ହାତୀ ପାଇଁ ରାତି ଅନିଦ୍ରା, ଗାଁ ଲୋକେ ପାଳି କରି ଜଗୁଛନ୍ତି ହାତୀ। ସମ୍ବଲପୁର ଜିଲ୍ଲା ମାନେଶ୍ୱର ବ୍ଲକ ବତେମୁରା ପଞ୍ଚାୟତର ଲୋକଙ୍କୁ ଘାରିଛି ହାତୀ ଭୟ। ଗତ କିଛି ଦିନ ଏକ ଦନ୍ତା ହାତୀ ଗାଁ ମୁଖା ହେଉଥିବାରୁ ବଲାରଙ୍ଗା ଏବଂ କୁଢ଼େନିଶା ଗାଁର ଲୋକେ ପାଳି କରି ହାତୀ ଜଗୁଛନ୍ତି। ଛାତ ଉପରେ ପଲିଥିନ୍ ବାନ୍ଧି ଜଗି ରହୁଛନ୍ତି ଗ୍ରାମବାସୀ। ହାତୀ ଗାଁକୁ ପ୍ରବେଶ କରିବା ମାତ୍ରେ କାହା ଘର ଭାଙ୍ଗି ଦେଉଛି ତ ଆଉ କାହା ଘରୁ ଧାନ ବସ୍ତା ନେଇ ଚାଲିଯାଉଛି। ହାତୀ ଭୟରେ ଗ୍ରାମବାସୀ ଚାଷ କରିବାକୁ ବି ପଛଘୁଞ୍ଚା ଦେଉଛନ୍ତି, କାରଣ କ୍ଷତିପୂରଣ ପାଇଁ ଲୋକଙ୍କୁ ବର୍ଷେ ବର୍ଷେ ଲାଗିଯାଉଛି, ତଥାପି ଉପଯୁକ୍ତ ପ୍ରାପ୍ତ ରାଶି ମିଳୁନାହିଁ। ତେବେ କନକ ନ୍ୟୁଜ୍ରେ ଫାଷ୍ଟ ଭିଜୁଆଲ ମଧ୍ୟ ଆପଣମାନେ ଦେଖିପାରୁଛନ୍ତି।
ମାରିଥିବା ହାତୀ ମଧ୍ୟ ଦେଖାଦେଇଛି। ଆଉ ଏ ବର୍ଷ ମଧ୍ୟ ଘଟଣା ଘଟିଛି। ସିଧାସଳଖ ଦେଖୁଥିବେ ଆପଣ ଚିତ୍ର ଯେ ହାତୀ ଭୟରେ ଲୋକମାନେ ଯେଉଁ ଛାତ ଘର କିଛିଟା ଅଛି ଗାଁରେ, 2ରୁ 4ଟି ଯେଉଁ ଛାତ ଘର ଅଛି, ସ୍କୁଲ ଘର ଯେଉଁ ରହିଛି, ସେଇ ଉପରେ ଯାଇକି ସେମାନେ ରହୁଛନ୍ତି, ମଶାରୀ ଟାଣୁଛନ୍ତି, ବର୍ଷା ହେଲେ ଜରି ପାଲ ଦେଉଛନ୍ତି, ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେହେତୁ ହାତୀ ବାରମ୍ବାର ଦନ୍ତା ହାତୀ ଆସି ଏଠି ଘର ଭାଙ୍ଗୁଥିବାର ସୂଚନା ହେଉଛି, ଲୋକ ମାରୁଥିବାର ସୂଚନା ହେଉଛି। ବାବା, କେତେ ଥର ହାତୀ ଆସୁଛି?
ଦିନକ ଦୁଇଥର ତିନିଥର ଏନ୍ତା ଆଉଛି।
କେନ୍ତା ରହୁଛ ତୁମେମାନେ?
ହେନ୍ତା ଛାତ ଉପର ମାନଙ୍କୁ ଯାହାର ଯେନ୍ତା ଅଛି ସେନ୍କେ ଚଢ଼ିକିରି ରହିଯାଉଛୁ।
ଛାତ ଘର ତ କମ ଅଛି ଇନ।
ହଁ।
ଛୁଆ ପିଲା କେନ୍ତା କରୁଛ? ଛୁଆ ମାନେ ବି ଉଠୁଥିବେ ରାତି ବିକାଳି କିନ୍ତୁ।
ସବେ ଖଖେ ଖୁଙ୍ଗା ନଉଛୁ, ଉପରକେ ରଖୁଛୁ ଜରି ଜୁରା ଟାନିକରି।
ନିହାତି ପ୍ରକାର ସିଧାସଳଖ ଗାଁ ଲୋକଙ୍କ କଥା ଶୁଣୁଥିଲେ। ଭାଇ, ବିଗତ ଦିନ ଦେଖିଛୁ ଆମେ ଏଠି ହାତୀ ଲୋକ ମାରିଛନ୍ତି, କେତେ ଭୟଭୀତ ଅଛନ୍ତି ଲୋକ?
ବହୁତ ଲୋକ ବହୁତ ଭୟଭୀତ ଅଛନ୍ତି। କାରଣ ରାତିରେ 1 ବଜେ ବି ପଲେଇ ଆଉଛେ, ଘରେ ଶୋଇଥିବ ବୋଲେ ଆସିକରି ପୁରା ଲାତ ମାରିକରି ପୁରା ଇଏ କରିକରି ପୁରା କାନ୍ଥି ଧସି ଧାନ ଚାଉଳ ଜାଣା ବି ଥିଲେ ନେଇଯାଉଛନ୍। ଇ ପ୍ରକାର ଅତ୍ୟାଚାର ହଉଛି ତାର ମାନେ ଆଉ।
ନିହାତି ପକ୍ଷରେ ହାତୀ ଆସିକିରି ଘର ଦ୍ୱାର ଭାଙ୍ଗୁଥିବାର କଥା ଅଛି। ଆପଣ ଦେଖୁଥିବେ ଛୋଟ ଛୋଟ ଛୁଆମାନେ ମଧ୍ୟ ରହୁଛନ୍ତି, ସେମାନେ ମଧ୍ୟ ହାତୀ ଭୟରେ ଛାତ ଉପରକୁ ଯାଉଛନ୍ତି। ଯେହେତୁ ବିଗତ କିଛି ବର୍ଷ ହେଲାଣି ଏଠି ହାତୀ ମଣିଷ ମାରିଥିବା କଥା କହୁଛି, ଏ ବର୍ଷ ମଧ୍ୟ, ଏ ବର୍ଷ ବି ବାବା ଜଣକେ ମାରିଲା ନା ହାତୀ?
ହଁ, ମାଡ଼ି।
କେବେ ମାରିଲା?
ଏ ଓଷା ମାସେ ଦେଢ଼ ମାସ ହଉଛି।
କେନ କାଣା କରୁଥିଲା ମାରିଲା?
ଏଟା ଜଙ୍ଗଲ ଆଡ଼େ ଯାଇଥିଲା।
ନିହାତି ପକ୍ଷେ ଏ ବର୍ଷ ବି ଜଣକୁ ହାତୀ ମାରିଥିବା କଥା ଆସୁଛି। ତ ଲୋକମାନେ କୋଉଠି ନା କୋଉଠି ଭୟଭୀତ ହେଉଛନ୍ତି, ଯାହାଫଳରେ କି ଏଇଭଳି ସ୍ଥିତି ଏ ଗାଁରେ ଲାଗି ରହିଛି। ସନ୍ଧ୍ୟା ହେଲେ ଖାଇବା ରୋଷେଇ ଯାହା ହେଇଛି ତାକୁ ଟିଫିନରେ ଧରୁଛନ୍ତି, ଛାତ ଉପରକୁ ଯାଉଛନ୍ତି, ରାତି ସର୍ତ୍ତା ଛାତ ଉପରେ ରହୁଛନ୍ତି, ସକାଳ ହେଲେ ତଳକୁ ଆସୁଛନ୍ତି। ସମ୍ବଲପୁର କ୍ୟାମେରା ପର୍ସନ ସୁବର୍ଣ୍ଣ ମିଶ୍ରଙ୍କ ସହିତ ବିଷ୍ଣୁ ପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।